ବିଶ୍ୱ ପ୍ରସିଦ୍ଧ କୁମ୍ଭମେଳା ପାଇଁ ଚାଲିଛି ପ୍ରସ୍ତୁତି। ଏନେଇ ଭାରତୀୟ ରେଳ ବିଭାଗ ତରଫରୁ ମଧ୍ୟ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଥିବା ସୂଚନା ମିଳିଛି। ଯାତ୍ରୀମାନଙ୍କ ସୁବିଧା ପାଇଁ ରେଳ ବିଭାଗ ସ୍ପେଶାଲ ଟ୍ରେନ୍ ଚଳାଇବା ପାଇଁ ଯୋଜନା କରିଛି। ଦେଶର କୋଣ ଅନୁକୋଣରୁ ଯାତ୍ରୀଙ୍କୁ କୁମ୍ଭମେଳାରେ ପହଞ୍ଚାଇବା ପାଇଁ ୮୦୦ରୁ ଅଧିକ ଟ୍ରେନ୍ ଚଳାଇବାକୁ ଯୋଜନା କରାଯାଇଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନୂଆଦିଲ୍ଲୀର ନିୟନ୍ତ୍ରଣ କାର୍ଯ୍ୟାଳୟ ଯାଞ୍ଚ କରିଛନ୍ତି। କୁମ୍ଭମେଳାର ବ୍ୟବସ୍ଥା ସମ୍ପର୍କରେ ସେ ରେଳ ଅଧିକାରୀଙ୍କ ସହ ଏକ ସମୀକ୍ଷା ବୈଠକ କରିଛନ୍ତି। ରେଳମନ୍ତ୍ରୀ କହିଛନ୍ତି ଯେ ଜାନୁଆରୀ ୨୦୨୫ର ୬ଟି ମୁଖ୍ୟ ସ୍ନାନ ଦିନ ପାଇଁ ୮୦୦ରୁ ଅଧିକ ମେଳା ସ୍ପେଶାଲ ଟ୍ରେନ୍ ଚଳାଚଳ କରିବ। ୨୦୨୫ କୁମ୍ଭମେଳା ପାଇଁ ୧୫ କୋଟିରୁ ଅଧିକ ତୀର୍ଥଯାତ୍ରୀ ଆସିବା ନେଇ ଆଶା କରାଯାଉଛି। ଏନ୍ଆର୍, ଏନ୍ସିଆର୍ ଏବଂ ଏନ୍ଇଆର୍ ତରଫରୁ ଯାତ୍ରୀଙ୍କ ସୁବିଧା ପାଇଁ ୮୩୭ କୋଟି ଟଙ୍କା ଅନୁମୋଦନ କରାଯାଇଛି। ଏହା ସହିତ ତୀର୍ଥଯାତ୍ରୀଙ୍କ ଯାତାୟାତ ସମସ୍ୟାର ମୁକାବିଲା ପାଇଁ ଏନ୍ଆର୍, ଏନ୍ସିଆର୍ ଏବଂ ଏନ୍ଇଆର୍ର ମୋଟ ୯ଟି ଷ୍ଟେସନର ଯୋଜନା କରାଯାଇଛି। ରେଳମନ୍ତ୍ରୀ କଣ୍ଟ୍ରୋଲ ଅଫିସର ଯାଞ୍ଚ କରିବା ସହ କଣ୍ଟ୍ରୋଲ ଅଫିସର ଅଧିକାରୀ ଏବଂ ରେଳ କର୍ମଚାରୀଙ୍କ ସହ କଥାବାର୍ତ୍ତା କରିଥିଲେ। ଟ୍ରେନ୍ ଚଳାଚଳର ସୁବିଧା ଓ ନିରାପତ୍ତାକୁ ନେଇ ଉପସ୍ଥିତ ଥିବା ଅଧିକାରୀ ଏବଂ କର୍ମଚାରୀଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏଥିରେ କୌଣସି ପରିବର୍ତ୍ତନ ନ ହେବା ପାଇଁ ମଧ୍ୟ ସେ କହିଛନ୍ତି। ଟ୍ରେନ୍ର ରକ୍ଷଣାବେକ୍ଷଣ, ସଫା ରଖିବା ସହ ଅନ୍ୟାନ୍ୟ ସମସ୍ୟାକୁ ଠିକ୍ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରେଳମନ୍ତ୍ରୀ। ରେଳମନ୍ତ୍ରୀ କହିଛନ୍ତି ଯେ କୁମ୍ଭମେଳାକୁ ନେଇ ହେଉଥିବା ସମସ୍ତ କାର୍ଯ୍ୟ ଠିକ୍ ସମୟରେ ଶେଷ ହେବା ଜରୁରୀ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ଗରମ ଦିନ ପାଇଁ ରେଳ ବିଭାଗ ସ୍ପେଶାଲ ଟ୍ରେନ୍ ଚଳାଉଛି। ଏହା ବ୍ୟତୀତ ରେଳ ବିଭାଗ ସମୟ ସମୟରେ ସ୍ପେଶାଲ ଟ୍ରେନ୍ ଚଳାଇଥାଏ, ଯାହାଦ୍ୱାରା ଯାତ୍ରୀଙ୍କୁ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଏଭଳି ଅଧିକ ଖବର ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ। Bureau report, K News Odisha.